କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ସାରଙ୍ଗଡ଼ ପଞ୍ଚାୟତର 16 ନମ୍ବର ଉହାଡ଼ ପାଇବର ସାହିର ଜନସାଧାରଣ ଦୀର୍ଘ ବର୍ଷରୁ ପାନୀୟ ଜଳ ସମସ୍ୟା ଘେରରେ ରହିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟଠାରୁ 6 କିଲୋମିଟର ଦୂରରେ ଏହି ପାଇବର ସାହି ରହିଥିବା ବେଳେ ଏହି ଗାଁର ଜନସଂଖ୍ୟା 200ରୁ ଉର୍ଦ୍ଧ୍ୱ। ଜନସାଧାରଣ ଚୁଆ ପାଣି ବ୍ୟବହାର କରି ଆସୁଥିଲେ ମଧ୍ୟ ବାରମ୍ବାର ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି।
ଆଜ୍ଞା, ଆମେ ପାଇବର ସାହି ମା ମାନେ ଆଉ ଆମେ ଆସିକି ବୁଢ଼ୀ ସବୁ ହେଲୁଣି ସିନା, ଆମେ ଚୁଆଁ ଗୋଟେ ପାଉନାହିଁ କି କୂଆଁ ଗୋଟେ ପାଉନାହିଁ କି ପାଣି ସୁବିଧା ପାଉନାହିଁ। ଆଉ କେତେ ଥର ଦାବି କଲେ ବି ଆମକୁ ଦାବି କରିବାକୁ ଇଏ ବନ୍ଧ ଗୋଟେ ଖୋଲି ଦେଇଛି, ବନ୍ଧ ପାଣି ଗାଧୁଛୁ। ଏଇଟା ଟିକେ ରାକି ଡେକରା କରିକିନା ଏଇଟା ପାଣି ଖାଉଛୁ ଆମେ। କେଉଁ ପକନା ଚଣ୍ଡୀଟା କେଉଁ ନାଲଟା ଆଣିକରି ଆମେ ଖାଉଛୁ। ଆଉ ଆମକୁ ପାଣି ସୁବିଧା ଦେଉନାହାନ୍ତି। ଆମେ ଘରେ ଘରେ ଟିକେ ପାଣି ଦିଅ ବୋଲି କରି କେତେ ଥର ଦାବି କଲୁ ସିନା, ପାଣି ସୁବିଧା ଆମକୁ ମିଳୁନାହିଁ। ରାସ୍ତା ତଳେ ବୋଲି ଆମକୁ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି ଆମକୁ ସରକାର? ସବୁ ପାହାଡ଼ ଉପରେ ସବୁ ଦେଉଛନ୍ତି ପାଣି, ରାସ୍ତା ତଳେ କାହିଁକି ଆମକୁ ପାଣି ଦେଉନାହାନ୍ତି?
ଗ୍ରାମବାସୀଙ୍କର ଅଭିଯୋଗ ମୁତାବକ ପାଇବର ସାହିରେ ଗୋଟିଏ ନଳକୂପ ଥିବାବେଳେ ସଠିକ୍ ଭାବରେ ଜଳ ମିଳୁନଥିବାରୁ ଗାଁର ଲୋକେ ଦୀର୍ଘ ବର୍ଷରୁ ଚୁଆ ଝରଣା ପାଣି ବ୍ୟବହାର କରୁଛନ୍ତି। ଏହି ମୁଖ୍ୟ ସମସ୍ୟା ପାନୀୟ ଜଳ ଅଭାବରୁ ଏଠାକାର ଜନସାଧାରଣଙ୍କ ପାଇଁ ଚୁଆ ପାଣି ଏକମାତ୍ର ସାହା ଭରସା। ପାଣି ଟୋପାଏ ପାଇଁ ଅଞ୍ଚଳର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ଅଞ୍ଚଳର ବିକାଶ ପାଇଁ ସୋଲାର ଜଳ ପ୍ରକଳ୍ପ, ବସୁଧା ଯୋଜନା ମାଧ୍ୟମରେ ଗାଁକୁ ଗାଁ ଯୋଗାଇ ଦେଉଥିବା ବେଳେ ପାଇବର ସାହି ଗାଁରେ ଆଜି ବି ପହଞ୍ଚି ପାରିନାହିଁ ସରକାରଙ୍କର ଏହି ଯୋଜନା, ଯାହା ପାଇଁ ଏଠାକାର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହା ସହ ଚୁଆ ପାଣି ହିଁ ତାଙ୍କ ପାଇଁ ଏକମାତ୍ର ଆଶା ଭରସା ସାଜିଛି।
ଗାଁ ପାଇବର ସାହି, ଆମେ ଏଇଠି 20 ବର୍ଷ ହେଲା ରହିଲୁଣୁ। ଆମର ପାଣି ଫାଣି କିଛି ସୁବିଧା ନାହିଁ। କେତେ ଥର ଲେଖିକି ଦେଲେ ବି ପାଣି ଦେଉନାହାନ୍ତି। ଜୀବିକା ସୁରକ୍ଷା ମଞ୍ଚରୁ ଆସିଥିଲେ, ଫଟୋ ଉଠେଇକି ନେଲେ, ବିଡ଼ିଓ ପାଖକୁ ଗଲେ, ବିଡ଼ିଓ ଆସିକି ଦେଖିଦେଇକି ଗଲେ, ଆଉ ପାଣିର କିଛି ସୁବିଧା କଲେନି। ବନ୍ଧ ପାଣି ଗାଧୋଉଛୁ, ଚୁଆଁ ପାଣି ନେଉଛୁ। ନଳକୂଅ ପାଇଁ ସୋଲାର କହିଲୁ, ସୋଲାର ବି ଦେଲେନି। ଆମେ ବଡ଼ ଅସୁବିଧାରେ ପାଣି ପାଇଁ 20 ବର୍ଷ ହେଲା ଚଳୁଛୁ ଏଠି, ଆଉ 15-20 ବର୍ଷ ହେଲାଣି। ଥର ଦାବି କଲୁଣୁ।
କହିବ।
ବିଡ଼ିଓ ପାଖକୁ ଲେଖିକି ଦେଲୁ, ହଁ କହିଲେ, ଆସିକି ଦେଖିକି ଗଲେ, ସବୁ ସୁବିଧା ଅଛି କହିକି ପଳେଇଲେ।
ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ ପାଇବର ସାହିକୁ ନଳକୂପ କିମ୍ବା କୂପ ନିର୍ମାଣ ପାଇଁ ଭବାନୀ ମଲ୍ଲିକ, ରିମତି ପ୍ରଧାନ, ଶାନ୍ତି ମଲ୍ଲିକ, ଲକ୍ଷ୍ମୀ ମଲ୍ଲିକ, ଝୁନୁ ସାହୁ, ସୁମିତ୍ରା ସାହୁ, ଅନିତା ବେହେରା, ବାସନ୍ତୀ ବିନ୍ଧାଣୀ, ସୁଦମତୀ ପ୍ରଧାନ, ଜନମତୀ ପ୍ରଧାନ, ଯାଜ୍ଞସେନୀ ପ୍ରଧାନ, ଗିରିଧର ମଲ୍ଲିକ, ରେଣା ପ୍ରଧାନ, ସୁକଦେବ ପ୍ରଧାନ ବେହେରା ସମେତ ଅନ୍ୟ ଗ୍ରାମବାସୀମାନେ ମଧ୍ୟ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।